ମୁଁ ସ୍ୱପ୍ନା, welcome to my channel. ଆପଣ କେମିତି ଅଛନ୍ତି କମେଣ୍ଟ କରି କୁହନ୍ତୁ। ମୁଁ ବହୁତ ଭଲ ଅଛି। ଆଜି ହେଉଛି ମକର ସଂକ୍ରାନ୍ତି। ମୋ ତରଫରୁ ଆପଣଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଭଗବାନ ପାଖରେ ପ୍ରାର୍ଥନା କରୁଛି ଆପଣ ସବୁବେଳେ ଖୁସିରେ ରୁହନ୍ତୁ। ଆପଣ କ'ଣ କହିବାକୁ ଚାହୁଁଛନ୍ତି ମକର ସଂକ୍ରାନ୍ତିରେ? ଆଙ୍କ ପ୍ରବଳ ଥଣ୍ଡା ହେଇଯାଇଛି, ଦେଖନ୍ତୁ ଚକୋଲେଟ୍। ଏବେ ଆମେ ଯାଇଥିଲୁ ମାର୍କେଟିଂ କରିବାକୁ, ତ ଚକୋଲେଟ୍ ବି ଆଣିଛୁ। ଆଉ କ'ଣ କ'ଣ ସାମାନ ଆଣିଛୁ ଦେଖେଇବି ଆପଣମାନଙ୍କୁ। ପ୍ରଥମେ ଚକୋଲେଟ୍ ଖାଇଦିଅନ୍ତୁ। ବହୁତ ଟେଷ୍ଟ ଚକୋଲେଟ୍। ନା କ'ଣ ଚକୋଲେଟ୍ର?
ମଚ୍।
ମଚ୍ ବହୁତ ଟେଷ୍ଟ ଅଛି। ଆଉ ଆଜି ମକର ସଂକ୍ରାନ୍ତିରେ ଆପଣ କ'ଣ କ'ଣ କଲେ କମେଣ୍ଟ କରି କୁହନ୍ତୁ। ଆମେ ତ କିଛି ପୂଜା ଏଇଠି କରୁନୁ, ଆମର ଗାଁରେ ହେଉଛି। ଆମେ ଏବେ ଗୁଜୁରାଟରେ ଅଛୁ। ତ ଚାଲନ୍ତୁ, ଆପଣ କି କି ପିଠା କଲେ, କ'ଣ କ'ଣ ବନେଇଲେ କମେଣ୍ଟ କରି କୁହନ୍ତୁ। ମୁଁ କ'ଣ ବନେଇବା?
ସୋ ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍। ଏବେ ବର୍ତ୍ତମାନ ଘଣ୍ଟେ ଅଧେ ଟାଇମ୍ ହେଉଛି ଆଉ ଆମେ ବସିଛୁ। ଆଉ ହ୍ୟାପି ସଂକ୍ରାନ୍ତି, ମକର ସଂକ୍ରାନ୍ତି ସମସ୍ତଙ୍କୁ। ଆଉ କ'ଣ କରୁଛନ୍ତି ଆଉ କେମିତି ଅଛନ୍ତି କମେଣ୍ଟ ସେକ୍ସନରେ କୁହନ୍ତୁ। ଆଉ ମୁଁ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ, ଯେଉଁମାନେ ଦେଖୁଛନ୍ତି ଆମର ସ୍ୱପ୍ନା ଯୋଗୀ ବ୍ଲଗ୍ସ ଫ୍ୟାମିଲି ୟୁଟ୍ୟୁବ୍ ଚ୍ୟାନେଲକୁ, ମୁଁ ରିକ୍ୱେଷ୍ଟ କରିବି ସ୍ୱପ୍ନା ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିଦିଅନ୍ତୁ। ତାଙ୍କେ ବହୁତ କଷ୍ଟ ଏବେ କରୁଛନ୍ତି ସବୁଦିନ ଭିଡ଼ିଓ ଆପଣଙ୍କ ପାଇଁ ଦେବା ପାଇଁ। ତ ଆପଣ ସବସ୍କ୍ରାଇବ୍ କଲେ ତାଙ୍କୁ କିଛି ମୋଟିଭେସନ୍ ମିଳିବ ଆଉ ତାଙ୍କୁ ଇଣ୍ଟରେଷ୍ଟ ରହିବ କି ଡେଲି ବେସିସ୍ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ତ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଫାର୍ଷ୍ଟ ଟାଇମ୍ ଚ୍ୟାନେଲରେ ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣଙ୍କୁ ଆଗକୁ ଦେଖିବା ପାଇଁ ମିଳିବ। ଘର ହୋମ୍ ବ୍ଲଗ୍ସ ଆଉ କୁକିଂ ରିଲେଟେଡ଼୍, ଆଉ ଆମେ ଯେଉଁଠି ବି ବୁଲିବାକୁ ଯିବୁ ସବୁ। ଆଉ ମୋ ଦେହ ଆଜି ଟିକେ ଅସୁସ୍ଥ ଅଛି, ଟିକେ ମୌସମ ଚେଞ୍ଜ ହେବା ଯୋଗୁଁ ମୋତେ ଟିକେ ଥଣ୍ଡା ଧରିଦେଇଛି। ବଟ୍ କାଲି ମୋତେ ଷ୍ଟାର୍ଟ ହେଇଥିଲା, ଆଜି ମୁଁ ଟିକେ ଠିକ୍ ଅଛି ମେଡ଼ିସିନ କଲା ପରେ। ଆଉ ବାସ୍, କ'ଣ କୁହନ୍ତୁ?
Thank you. ଆମେ ଏବେ ଡିମାର୍ଟ ଯାଇଥିଲୁ, ଆଉ କ'ଣ କ'ଣ ସାମାନ ଆଣିଛୁ ମୁଁ ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ ଦେଖିବା କ'ଣ କ'ଣ ଆଣିଛୁ। ଦେଖନ୍ତୁ, ଆମେ ଡିମାର୍ଟରୁ କ'ଣ କ'ଣ ଆଣିଛୁ ମୁଁ ଦେଖାଉଛି। ଏଇଟା ଅଛି ଅମୁଲ ପାଉଡ଼ର, ଆଉ ଏଇଟା ଗୋଟେ ମଗ୍ ଆଣିଛୁ। ଆଉ ଏଇଟା ତ ଜାଣିଥିବେ, ତେଲ, ନଡ଼ିଆ ତେଲ, କୋକୋନଟ୍। ଆଉ ଏଇଟା ହେଉଛି ଆମ ସମସ୍ତଙ୍କର ଫେଭରେଟ୍ ମ୍ୟାଗି।
ମ୍ୟାଗି।
ହଁ, ୟୁପି ନୁଡଲ୍ସ। ଆଉ ମୁଁ ମୋ ପାଇଁ କ'ଣ ଆଣିଛି ଦେଖେଇବି, ଦେଖନ୍ତୁ, ଲଭଲି କ୍ରିମ୍। ଆଉ ଇଏ ହେଉଛି ବ୍ୟାଣ୍ଡ। ଆଉ ଏଇଟା ହିମାଳୟ ଫେସ୍ ୱାଶ୍, ଦେଖିପାରୁଥିବେ। ଆଉ ବାସ୍, ଆଉ ଅଏଲ୍ ପକେଟ୍। ଆଉ ଇଏ ହେଉଛି ବାଦାମ। ଇଏ ହେଉଛି ଚୁଡ଼ା। ଇଏ ହେଉଛି ପେଷ୍ଟ। ଦେଖନ୍ତୁ, ଏରେ ଚାରିଟା ରହୁଛି। ହେଉଛି ବୁଟ ଚଣା। ଏ ବର୍ତ୍ତନ ମାଜିବାର ଅଛି ଲୁଣ, ଟାଟା ନମକ, ବର୍ତ୍ତନ ମାଜିବାର ଏଇଟା ତା ସହିତ ଗୋଟେ। ଆଉ ସାମାନ ଆଣିଲୁ। ଏବେ ଆମେ ଡିମାର୍ଟ ଯାଇଥିଲୁ। ତ ଏବେ ଟାଇମ୍ ହେଇଗଲାଣି 2ଟା। ଏବେ ଆମେ ରୋଷେଇ କରିବୁ, ଖାଇବୁ, ଭୋକ ଜୋରରେ ହେଲାଣି। ତ ଚାଲନ୍ତୁ।
ଆଉ
ଦେଖନ୍ତୁ ସାଙ୍ଗମାନେ, ମୁଁ ଡିମାର୍ଟରେ ଆଜି ଏସବୁ ସପିଂ କରିକି ଆସିଛି।
ତ ବହୁତ ଥକି ଗଲିଣି। ଏବେ ଆମେ ରୋଷେଇ କରୁ, ଖାଇବୁ, ଟାଇମ୍ ହେଲାଣି। ତ ଆଜି ପାଇଁ ମୁଁ ଏଇଠି ଭିଡ଼ିଓ ବନ୍ଦ କରିଦେଉଛି। ଆଉ ତ ନୂଆ ଭିଡ଼ିଓରେ ଦେଖା ହେବା। ଏ ଭିଡ଼ିଓରେ ଆପଣମାନେ କମେଣ୍ଟ କରନ୍ତୁ କେମିତି ଲାଗିଲା। ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ ଯଦି ମୋ ଭିଡ଼ିଓ ଭଲ ଲାଗିଛି। ଆପଣ କମେଣ୍ଟ କରି କୁହନ୍ତୁ। ଯିଏ ଯିଏ ଏ ଭିଡ଼ିଓରେ କମେଣ୍ଟ କରିବେ, ମୁଁ ନେକ୍ସଟ ଭିଡ଼ିଓରେ ତାଙ୍କର କମେଣ୍ଟ ନିଶ୍ଚୟ ପଢ଼ିବି। Okay, bye bye, take care, thank you for watching.